ରାତି ଅଧରେ ଝିଅ ପ୍ରେମିକକୁ ଘରକୁ ଡାକିଥିଲା। ବାପା ବୋଉ ଶୋଇପଡ଼ିଲେଣି, ମୋ କବାଟ ଖୋଲା ରଖିଛି, ବାରିପଟ ଦେଇ ଆସିବ ବୋଲି ପ୍ରେମିକକୁ ଫୋନ୍ କରି କହିଥିଲା। ଆଉ ପ୍ରେମିକ ଅଧରାତିରେ ସତକୁ ସତ ପ୍ରେମିକା ଘରେ ପଶି ଯାଇଥିଲା। କିନ୍ତୁ ତାପରେ ସେଇ ଘର ଭିତରେ କ'ଣ ଘଟିଥିଲା, ଏ ଭିଡ଼ିଓ ଟିକେ ଦେଖିନିଅ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଅଧ ରାତି ହେଇଛି, ଘଣ୍ଟାରେ ପାଖାପାଖି 2ଟା ବାଜିଛି। ଗାଁ ମନ୍ଦିରରେ କିନ୍ତୁ ସବୁ ଗାଁ ଲୋକ ଏକାଠି ହେଇଛନ୍ତି। ଆଉ ତା ଭିତରେ ଜଣେ ଝିଅ ମୁଣ୍ଡରେ ସିନ୍ଦୁର ଦେଇ ଯୁବକ ବିବାହ କରୁଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଝିଅ ଜଣକ କୁଆଡ଼େ ତାକୁ ବିବାହ କରୁଥିବା ଯୁବକକୁ ଗତକାଲି ରାତିରେ ନିଜ ଘରକୁ ଡାକିଥିଲା। ଆଉ ଝିଅର ବାପା ମା ଗୋଟିଏ ଘରେ ଥିବାବେଳେ ଝିଅ ତାର ପ୍ରେମିକକୁ ଧରି ଆଉ ଗୋଟିଏ ରୁମ୍ରେ ଥିଲା। କିନ୍ତୁ କ'ଣ ହେଲା କେଜାଣି, ବାପା ମା ଝିଅର ସବୁ କାଣ୍ଡ କାରନାମା ଜାଣି ଦେଇଥିଲେ। ଆଉ ସେମିତି ଘର ଭିତରେ ଏ ଯୁବକକୁ ନିଜ ଝିଅ ସହିତ ଅସଂଯତ ଅବସ୍ଥାରେ ଦେଖିଦେଇଥିଲେ। ଆଉ ତାପରେ ଦର୍ଶକ ବନ୍ଧୁ, ସେମିତି ଅଧରାତିରେ ଆରମ୍ଭ ହୋଇଥିଲା ଝିଅର ବାହାଘର ଆୟୋଜନ। ଏ ଯୁବକ ଜଣକ ଝିଅକୁ କୁଆଡ଼େ ଅନେକ ଦିନ ଆଗରୁ ଭଲ ପାଉଥିଲା। ଆଉ ଏମିତି ଅନେକ ଥର ଝିଅକୁ ଦେଖା କରିବାକୁ ଅଧରାତିରେ ଝିଅ ଘରକୁ ଆସୁଥିଲା, କିନ୍ତୁ କିଛି ଜଣାପଡ଼ୁନଥିଲା, କେହି କିଛି ଜାଣିପାରୁନଥିଲେ। କିନ୍ତୁ ଗତକାଲି ରାତିରେ ପୁଅର ସବୁ କାଣ୍ଡ କାରନାମା, ଝିଅର ସବୁ କାଣ୍ଡ କାରନାମା ବାପା ମା ଜାଣି ଦେଇଥିଲେ। ଆଉ ଝିଅ ଘର ଲୋକ ନିଜ ଝିଅକୁ ଏହି ପୁଅ ସହିତ ଦେଖି ତାକୁ ସଙ୍ଗେ ସଙ୍ଗେ ବିବାହ କରିବା ପାଇଁ କହିଥିଲେ। ପୁଅ ଘର ଲୋକଙ୍କୁ ଫୋନ୍ କରି ଡକାଯାଇଥିଲା। ଆଉ ଝିଅ ଘର ଗାଁ ମନ୍ଦିରରେ ବାହାଘରର ଆୟୋଜନ ହୋଇଥିଲା। ଦେଖୁ ଦେଖୁ ରାତି ଅଧରେ ମନ୍ଦିର ନନାକୁ ଡାକି ଫୁଲମାଳ ସିନ୍ଦୁର ଦେଇ ପୁଅ ଝିଅକୁ ବାହା ହେଇଥିଲା, ଯେଉଁ ଘଟଣା ସାରା ଗାଁରେ ଯେମିତି ଚର୍ଚ୍ଚା ହେଇଯାଇଥିଲା। ଆଉ ଏମିତି ଏକ ବାହାଘର ଦେଖିବା ପାଇଁ ସାରା ଗାଁ ଲୋକ ଏବଂ ପାଖାପାଖି ଗାଁ ଲୋକ ମଧ୍ୟ ସେଇ ମନ୍ଦିରରେ ଆସି ଗଦା ହୋଇଯାଇଥିଲେ। ଆଉ ସେଇଠି ରାତିରେ ଝିଅକୁ ବାହା ହେଇ ଝିଅ ଘର ଲୋକ ପୁଅ ଘର ଲୋକଙ୍କ ସାଙ୍ଗରେ ଶାଶୁଘରକୁ ପଠାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ବିହାରରେ ଘଟିଯାଇଥିବା ବେଳେ ଗତକାଲି ରାତିରେ ଗାଁ ଭିତରେ ଘଟିଥିବା ଏହି ଘଟଣା ଏବେ ଯେମିତି ସବୁଠି ଚର୍ଚ୍ଚା ହେଉଛି। ଆଉ ଏହି ପ୍ରେମୀ ଯୁଗଳ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ତାଙ୍କ ସହିତ କିଛି ଏମିତି ଘଟିବାକୁ ଯାଉଛି। ରିପୋର୍ଟ, ଓଡ଼ିଆ।